ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକବୃନ୍ଦଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏହି ବାଦିପାଲା ମଞ୍ଚକୁ ସ୍ୱାଗତ। ଆପଣମାନେ ନିରନ୍ତର ଭାବରେ ପ୍ରତିଦିନ ଏହିପରି ଭାବରେ ପାଲାକୁ ସୁନ୍ଦର ଭାବରେ ଉପଭୋଗ କରୁଥିବା ସହିତ ଏହାକୁ ବିଭିନ୍ନ ଭାବରେ ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ଶିକ୍ଷା କରୁଛନ୍ତି, ପୃଷ୍ଠପୋଷଣ କରୁଛନ୍ତି। ଏହାଦ୍ୱାରା ଉତ୍କଳୀୟ ସଂସ୍କୃତି, ସାହିତ୍ୟ, କଳାର ଅଭିବୃଦ୍ଧି ହେଉଛି, ଜନତାର କଲ୍ୟାଣ ହେଉଛି, ସାମାଜିକ ପ୍ରଗତି ହେଉଛି। ତେଣୁ ପ୍ରତିଦିନ ଆପଣ ଏହିପରି ପାଲା ଦେଖୁଥାନ୍ତୁ। ଆଜି ଆମେ ଏକ ନୂତନ ପ୍ରସଙ୍ଗ ନେଇ ଆସିଛୁ ଆପଣମାନଙ୍କ ନିକଟକୁ। ପ୍ରସଙ୍ଗଟି ହେଲା ଅଷ୍ଟବଜ୍ର, ଆଠଟି ବଜ୍ର। ଆମେ ଜାଣିଛୁ ଇନ୍ଦ୍ରଙ୍କର ଗୋଟିଏ ବଜ୍ର, କିନ୍ତୁ ଅଷ୍ଟବଜ୍ର ପ୍ରସଙ୍ଗ ଆମେ এই ପାଲା ପରିବେଷଣ ଶୁଣିବା। ଏଥିପାଇଁ ଅଛନ୍ତି ଦୁଇ ଜଣ ପ୍ରବୀଣ ଗାୟକ, ଗାୟକ କଳାରତ୍ନ ସୂର୍ଯ୍ୟେଶ୍ୱର ମାର୍ଥା, ମିତ୍ର ପ୍ରିୟମ୍ବଦ ମାର୍ଥା ତାଙ୍କର ଅନ୍ୟ ନାମ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ଅଛନ୍ତି ଗାୟକ ସାଗର ତ୍ରିଲୋଚନ ବେହେରା, ପାଣ୍ଡରା ଭୁବନେଶ୍ୱରରୁ ଆସିଛନ୍ତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏ ଉଭୟ ଆପଣଙ୍କୁ ଇଏ ପ୍ରସଙ୍ଗଟିକୁ ପରିବେଷଣ କରି ପାରମ୍ପରିକ ଶୈଳୀରେ ପାଲା ଶୁଣେଇବେ। ପ୍ରଥମେ ମଞ୍ଚମଣ୍ଡନ କରିଛନ୍ତି ଗାୟକ କଳାରତ୍ନ ସୂର୍ଯ୍ୟେଶ୍ୱର ମାର୍ଥା। ବର୍ତ୍ତମାନ ଏ ପ୍ରସଙ୍ଗରେ ସେ ତାଙ୍କର ପାଲା ପରିବେଷଣ କରିବେ। ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରେ ହରି ବୋଲ। ମା ଜଗଜ୍ଜନନୀ କୃପାମୟୀ ବୈଷ୍ଣବୀ ଭଗବତୀ ମା ଦକ୍ଷିଣକାଳୀ ବାଉତୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରେ ହରି ବୋଲ। ଅଦ୍ୟ ପବିତ୍ର ପ୍ରାର୍ଥନା ଦରବାରରେ ଋଣୀଭୂତା ବାଳ ବୃଦ୍ଧନେତା ତଥା ଆମର ସମୀକ୍ଷକ ମହୋଦୟ ପଣ୍ଡିତ ତ୍ରିପାଠୀ ମହୋଦୟ, ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ସତ୍ୟନାରାୟଣ ମହାପ୍ରଭୁ ଆୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳ ସର୍ବମଙ୍ଗଳ କରନ୍ତୁ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରେ ହରି ବୋଲ। ବିଶ୍ୱ ଶାନ୍ତି ମୈତ୍ରୀ ବୃଦ୍ଧି ଆନନ୍ଦ ଏକବାର ହରେ ହରି
ହରି ବୋଲା।
ପାଦୌ ଯସ୍ୟ ଧରନ୍ତରଜମଖିଳಂ ନାଭିସ୍ତୁ ସର୍ବାଧିଶ। ଶ୍ରୋତ୍ରେ ନେତ୍ରୋଦୟ ରବିଚନ୍ଦ୍ର ଯୁଗଳಂ ମୂର୍ଧାପି ଦଦୌରସ୍ୟେ। ପ୍ରାସାଦಂ ପୁରୁଷୋତ୍ତମସ୍ୟ ନୃପତେ କୋ ନାମ କୁରୁ ଜମା। ତଦಂ ପରୀକ୍ଷିତಂ ମୟ ଚକ୍ରାର୍ଥେ ଗଙ୍ଗେଶ୍ୱର। ସେଇ ବଳିୟାର ଭୁଜ ମହାବାହୁ ଜଗନ୍ନାଥ ମହାପ୍ରଭୁ ଅଦ୍ୟ ପବିତ୍ର ଦରବାରରେ ଉପସ୍ଥିତ ରହି ସାରା ବିଶ୍ୱର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ମୋର ପୂଜ୍ୟପାଦ ସମୀକ୍ଷକ ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ଏ ଓଡ଼ିଶାବାସୀର ବିଶ୍ୱର ମଙ୍ଗଳ କରନ୍ତୁ ବୋଲନ୍ତୁ ସର୍ବେ ଆନନ୍ଦ
ମହାବାହୁ ବାବା। ପଦଟିଏ
ଡୁହା ବାବା। ହର ନର ଗରିବ ଏ କେଶବ ଗଳମ
ସଭାରಂ ହର ହର ନର କରିପୁ କେଶବ କର୍ମ ସଭାରಂ ହର ହର ନର କରିପୁ କେଶବ କର୍ମ ସଭାରಂ।
ହର ହେ ମା ମନୁକମ୍ପୟ
ଦୀନ ମୁନାଥ ମାମନୁକମ୍ପୟ ଦୀନ ମୁନାଥ
ୟ କୁରୁ ଭବ ସାଗର
ପାରಂ ହର ହର ନର କରିପୁ କେଶବ କର୍ମ ସଭାରಂ।
ଜୟ ଜୟ ଜଗନ୍ନାଥ ଜାମଳା ଭଞ୍ଜନ
ହରି ନର କରିପୁ
ଶଙ୍ଖ ଚକ୍ର ଗଦା ପଦ୍ମ କର ସୁଶୋଭନ
ହରି।
ନରକ ରିପୁ।
ହେ ଚଳ ଚଳ ନିବାସୀ ଦେବ ଚକାଡୋଳା।
ହରି ନରକ ରିପୁ।
ନୀଳ ସିନ୍ଧୁ ତୀରେ ଲଗାଇଛ ଦିବ୍ୟ ଲୀଳା।
ହରି ନରକ ରିପୁ।
ଦେଶର ମଙ୍ଗଳ ତଥା ବିଶ୍ୱର ମଙ୍ଗଳ
ହରି ନରକ ରିପୁ।
ସଦା ପ୍ରଦାନ କରନ୍ତୁ ପ୍ରଭୁ ଆଦି ମୂଳ।
ହରି ନରକ ରିପୁ।
ହେ ମୋର ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳୀ, ଯାହା ହଉ, ଆଜି ଆମ ପାଇଁ ସମୀକ୍ଷକ ମହୋଦୟଙ୍କ ଠାରୁ ନିର୍ଦ୍ଦେଶ ମିଳିଯାଇଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ ଅଷ୍ଟବଜ୍ର ପଦଟିଏ କ୍ଲାରେ ଜାମନ ଯେପରି
ସଙ୍ଗ ମିଳନ। ଯେପରି
ତାମନ
ସେପରି
ଏ ଫଳ ରଖିଅଛି ବିଶ୍ୱ।
ହେ।
ହେ ହେ ଆରେ ଉଚ୍ଚ ମନା ଉଚ୍ଚ, ଉଚ୍ଚ ମନା ଉଚ୍ଚ, ଅମୃତ ଲଭଇ ଜ୍ଞାନୀ ମନା ଲଭେ ବିଶ୍ୱ। ବିଜୁ ବାବୁ, ହେ ମୋର ଗୁଣଗ୍ରାହୀ,
ଆଜ୍ଞା। ହଁ।
ଆଜି ଲଢେଇ ପାଲା।
ହଁ, ଲଢେଇ ପାଲା।
ବାଦିପାଲା ମଞ୍ଚରେ ଏ ପ୍ରାର୍ଥନା ଚ୍ୟାନେଲରେ ଅଛନ୍ତି ଉପସ୍ଥିତ ତ୍ରିଲୋଚନ ବେହେରା ମହୋଦୟ।
ବାବା। ମହୋଦୟ।
ହେଇଛି ଅନେକ ବାର ପାଲା।
ହେଇଛି।
ଆଜି ଟିକେ ବଳଟା କଷିବା।
ଦେଖିବା କଣ ହଉଛି।
ଭାଇଙ୍କର ଶିକ୍ଷାଟା କେତେ ଦୂର।
କୋଉ ଯାକେ ଦେଖିବା।
କବି ଲେଖିଲେ, କହିଲା ଜାମନ ଯେପରି ତାମନ ସେପରି ରଖିଅଛି ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ଆପଣଙ୍କୁ ଟିକେ ନେଇକି ଯାଉଛି ସ୍ଥାନ କାଳ ପାତ୍ର।
ସେପରି ବିଶ୍ୱ। ଲଭଇ। ବିଷ। ପାତ୍ର।
ହେ ମୋର ଗୁଣଗ୍ରାହୀ, ଏ ବିଶ୍ୱରେ ଯେଉଁମାନେ ଉଚ୍ଚ ମନା ସେମାନେ ଅମୃତ ପାନ କରିଛନ୍ତି।
କରିଛନ୍ତି।
ଆଉ ଯେଉଁମାନେ ନୀଚ ମନା ସେମାନେ ବିଷ ପାନ କରିଛନ୍ତି।
ସେମାନେ
ଏଇ ନ୍ୟାୟରେ ମୁଁ ଟିକେ ନେଇ ଯାଉଛି। ସେଦିନ ସୁର ସଭା ବସିଛି, ସୁର ସଭା, ସମସ୍ତ ଦେବତା ମାନେ ବସିଛନ୍ତି।
ସୁର ସଭାରେ ବସିଛନ୍ତି।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯମ ସମସ୍ତେ
ସମସ୍ତେ ଅଛନ୍ତି।
ଏ ସମସ୍ତଙ୍କ ସମ୍ମୁଖରେ ସମସ୍ତେ ନୃତ୍ୟ ଗୀତରେ ଆୟୋଜିତ ନାଚି ଚାଲିଛନ୍ତି।
ହଁ ହଁ
ବସିଛନ୍ତି ଯମ, ବସିଛନ୍ତି ଇନ୍ଦ୍ର, ବସିଛନ୍ତି ବରୁଣ, ଠିକ ସମ୍ମୁଖ ଭାଗରେ ନୃତ୍ୟ ଗୀତରେ ନୃତ୍ୟରତ ଅଛନ୍ତି।
ଯମ, ଇନ୍ଦ୍ର, ବରୁଣ। ବାବା ଅଛି। ହଁ ହଁ ମଣ୍ଡଳ
ଆଜ୍ଞା, ଦେବମଣ୍ଡଳର ସୁନ୍ଦରୀ ମାନଙ୍କ ଭିତରେ ଅନ୍ୟତମ ପ୍ରତିଭା ସେ ହେଉଛନ୍ତି ଉର୍ବଶୀ।
ଉର୍ବଶୀ।
ଏତିକି ବେଳର କଥା। ତେବେ କଥାବସ୍ତୁ କଣ ରହିଲା?
କଣ ହେଲା?
ଠିକ ଏତିକି ବେଳେ ପ୍ରବେଶ କଲେ ଜଣେ ମହର୍ଷି।
ହଁ ହଁ ହଁ
ଜଣେ ସେ ହେଉଛନ୍ତି କିଏ?
କ୍ରୋଧୀ ଋଷି।
ସେ ହେଉଛନ୍ତି ଦୁର୍ବାସା।
ଦୁର୍ବାସା।
ଦୁର୍ବାସା ପହଞ୍ଚିଲେ। ଯେତେବେଳେ ଦୁର୍ବାସା ଋଷି ଆସି ପହଞ୍ଚିଲେ, ସବୁ ଦେବତା ମାନେ ଅଛନ୍ତି।
ବାବା।
ସମସ୍ତେ ଚାହିଁଦେଲେ, ଆନନ୍ଦ ହେଇଗଲେ।
ହେଇଗଲେ।
କାହିଁକି? କାରଣ କଣ?
କାରଣ?
ପାଲାର ଶିକ୍ଷା।
କଣ?
କୃଷ୍ଣ ଦ୍ୱୈପାୟନ ବ୍ୟାସ, ଭାଗବତ ଗୀତା।
ବ୍ୟାସ।
ଥାକଟା ଟିକେ ଗୀତା ଉପରେ ରଖିବ, ଭାଗବତ ଉପରେ ରଖିବ।
ଦେଖିବା। ଆଉ?
ଦେଖିବା ତ୍ରିଲୋଚନ ବାବୁଙ୍କର ବୁଦ୍ଧି କେତେ। ଦେଖିଲେ ଆସିଛନ୍ତି ଦୁର୍ବାସା।
ଦୁର୍ବାସା।
କଳ ଦେବ ଦେଉଜା ଗୁରୁ ପ୍ରାଜ୍ଞ ପୂଜନ ଶୌଚ ମାର୍ଜନ ବ୍ରହ୍ମ ସର୍ଜ୍ୟ ମହିଷାଚ ଶରୀରମ ତପ ଉଚ୍ୟତେ। ଦେଖିଦେଲେ ସେଦିନ ବ୍ରାହ୍ମଣ, ତେଜସ୍ୱୀ ବ୍ରାହ୍ମଣ ଦୁର୍ବାସା ଋଷିଙ୍କୁ ଦେଖି ଉଠି ପଡ଼ିଲେ ଆସନରୁ ଦେବରାଜ।
ବ୍ରାହ୍ମଣ, ବା ଦେବରାଜ ଇନ୍ଦ୍ର।
ଇନ୍ଦ୍ର ଉଠି ପଡ଼ିଲେ।
ବା।
ସବୁ ଦେବତା ମାନେ ଉଠି ପଡ଼ିଲେ।
ଉଠି ପଡ଼ିଲେ।
ଭାବରେ ଯାଇ ପ୍ରଣାମ ଜଣାଇଲେ।
ହଁ ହଁ ଜଣାଇଲେ।
ପ୍ରଣାମ ଜଣାଇଲେ। କାହିଁକି?
କାହିଁକି?
ନା ପୂଜ୍ୟ ପୂଜାରେ ବ୍ୟତିକ୍ରମ ହେଲେ ବିଶ୍ୱ ରସାତଳ ହେଇଯାଏ।
ହେଇଯାଏ।
ଜଣେ ବ୍ରାହ୍ମଣଙ୍କର ପୂଜା, ଦେବତାଙ୍କ ପୂଜା, ବିଜ୍ଞ ପ୍ରାଜ୍ଞଙ୍କର ପୂଜା।
ପୂଜା, ପୂଜା,
ଆଜି ଏ ମହାକଳି କାଳରେ ତାହା ଅଭାବ ହେଇଗଲାଣି। କିନ୍ତୁ ଏ ପ୍ରାର୍ଥନା ଚ୍ୟାନେଲର ପ୍ରୟାସ, ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତଙ୍କୁ କୋଟି ପ୍ରଣାମ ଜଣାଉଛି। ସେଦିନ ଦୁର୍ବାସା ଋଷି ପହଞ୍ଚିଗଲେ।
ପହଞ୍ଚିଗଲେ।
ସମସ୍ତେ ପ୍ରଣାମ ଜଣାଇଲେ।
ପ୍ରଣାମ ଜଣେଇଲା ବେଳେ।
ମାତ୍ର ଏ ଉର୍ବଶୀ ନିଜ ରୂପକୁ, ନିଜ ରୂପରେ, ନିଜ ଗର୍ବରେ, ଗର୍ବରେ ଆଉ ସେଦିନ ପ୍ରଣାମ ଜଣେଇଲାନି।
ବା ହଁ ହଁ ନା।
ଯେତେବେଳେ ପ୍ରଣାମ ଜଣେଇଲାନି, କଣ କଲେ?
ଦୁର୍ବାସା।
ଭାଗବତ ଜଗନ୍ନାଥ ଦାସ ଲେଖିଲେ।
କଣ କହିଲେ?
ଯେବେ ଦୁର୍ବାସା ମୁନି କ୍ରୋଧ ଦଂଶିଲା ଇନ୍ଦ୍ର
ସମ୍ପଦ।
ଇନ୍ଦ୍ରର ସମ୍ପଦ ହଉଛି ଉର୍ବଶୀ।
ହଁ ହଁ
ଅଭିଶାପ ଦେଲେ ସେଦିନ କ୍ରୋଧାନ୍ୱିତରେ ଦୁର୍ବାସା। କାହିଁକି ଅଭିଶାପ ଦେଲେ?
କାହିଁକି?
ଜଣେ ମଣିଷ ରାଗିଗଲେ, କଣ ହୁଏ?
ରାଗିଗଲେ, କଣ ହୁଏ କି?
କୃଷ୍ଣ ଦ୍ୱୈପାୟନ ବ୍ୟାସ।
ବ୍ୟାସ।
ଶ୍ରୀମଦ ଭାଗବତ ଗୀତା।
ହଁ।
କହିଲା, କ୍ରୋଧାତ ଭବତି ସମୋହ, ଏ ସମୋହାତ ଶ୍ରୁତି ବିଭ୍ରମ, ଶ୍ରୁତି ଭସାତ ବୁଦ୍ଧିନାଶ, ଇଏ ବୁଦ୍ଧିନାଶାତ ପ୍ରଣଶ୍ୟତି। ମଣିଷ ରାଗିଗଲେ, ବ୍ୟାସ କହିଲେ ସମାଜ ପାଇଁ ଶିକ୍ଷା।
ରାଗିଗଲେ। ଶିକ୍ଷା।
କ୍ରୋଧାତ ଭବତି ସମୋହ।
ସମୋହ।
କ୍ରୋଧରେ ମୋହ ପଡ଼ିଯାଏ, କ୍ରୋଧବଶ ହେଇଗଲେ ମଣିଷ ମୋହ ଜାଗ୍ରତ ହୁଏ।
ହେଇଯାଏ। ହେଇଯାଏ। ହେଇଯାଏ।
ଯେତେବେଳେ ମୋହରେ ମଣିଷ ପଡ଼ିଯାଏ, ଧର୍ମ ଅଧର୍ମ ସବୁ ଭୁଲିଯାଏ।
ପଡ଼ିଯାଏ, ଅଧର୍ମ ଭୁଲିଯାଏ।
ସେଇ ବ୍ୟାସ ଆଉ ଗୋଟେ ଶ୍ଲୋକ ପଦ ଲେଖିଲେ।
କଣ କହିଲେ?
କହିଲା କି କର୍ମ କର୍ମ କର୍ମେତି ଏ କବୟ ପତିମହିତଂ ତତେ କର୍ମ ପ୍ରବଜ୍ୟାମି ୟଜତ ଜ୍ଞାତ ମୋକ୍ଷ ସେ ଶୋଭା। ମଣିଷ ରାଗିଗଲେ କୋଉଟା କର୍ମ, କୋଉଟା ଅକର୍ମ ଭୁଲିଯାଏ, ରାଗିଗଲେ ସେଦିନ ଦୁର୍ବାସା କହିଲେ, ଉର୍ବଶୀ, ଏଇ ରୂପରେ ଏତେ ଗର୍ବ, ତତେ ଅଭିଶାପ ଦଉଛି।
କର୍ମ, ଅକର୍ମ ସବୁ ଭୁଲିଯାଏ। ରୂପରେ ଗର୍ବ ଦଉଛି।
ତୋର ଏଇ ରୂପ ପାଇଁ ମୁଁ ତତେ ଅଭିଶାପ ଦଉଛି।
ଦଉଛି।
ତୁ ଆଜିଠାରୁ ଏ ସୁର ଭୁବନ, ଏ ସ୍ୱର୍ଗ ଭୁବନ ପରିତ୍ୟାଗ କରି ଏ ମର୍ତ୍ତ୍ୟପୁରେ ଯାଇ ତୁମେ ବିଚରଣ କର।
ପୁରା ହଁ। ବିଚରଣ କର, ତୁମେ ବିଚରଣ କର।
ହେ ଉର୍ବଶୀ, ଆଜ ଠାରୁ ଅଭିଶାପ ମୋର। ହେଲା, ମୁଁ ତୁମକୁ ଅଭିଶାପ ଦଉଛି।
ଅଭିଶାପ ଦଉଛି।
ହେ ଉର୍ବଶୀ, ତୁମେ ଆଜିଠାରୁ ମର୍ତ୍ତ୍ୟପୁରରେ ମର୍ତ୍ତ୍ୟପୁରରେ ବିଚରଣ କର।
ହଁ, ତୁ ଯାଅ, କର।
ପଡ଼ିଗଲା, ଆଖିରୁ ତାର ଲୁହ ଗଡ଼ିଗଲା।
ସେଦିନ ପଡ଼ିଗଲା।
କି କଲି ମୁଁ, କଣ କଲି?
କଣ କଲି?
ପଡ଼ିଗଲା ସେଦିନ ଦୁର୍ବାସାଙ୍କର ପାଦ ତଳେ।
ପାଦ ତଳେ।
କହିଲା, ଗୁରୁଦେବ, ହେ ମହର୍ଷି, ମୁଁ କଣ ବା ଭୁଲ କରିଦେଲି?
ମତେ କ୍ଷମା। ହଁ। କରିଦେଲି।
ହୁଏତ ମୋର ଗର୍ବରେ କ୍ଷଣିକ ଭୁଲ ପାଇଁ ମତେ ଏତେ ବଡ଼ ଅଭିଶାପ ଦେଲେ।
ହଁ ହଁ ବେଶ ଦଣ୍ଡ ଦେଲ।
କାହିଁକି ନା ଭାଗବତରେ ପ୍ରମାଣ ରଖିଛନ୍ତି ଜଗନ୍ନାଥ ଦାସ।
କଣ? ହଁ, କଣ?
କଣ ରଖିଛନ୍ତି? କହିଲା, ଦଣ୍ଡିବା ଶକ୍ତି ଯାର ଥାଇ ଆଉ ସେ ପୁଣି କ୍ଷମା।
କ୍ଷମା ଚରଇ।
ହେ ମହର୍ଷି, ଦଣ୍ଡିବା ଶକ୍ତି ଯାର ଥାଇ, ଆପଣଙ୍କ ପାଖରେ ଦଣ୍ଡ ଦେବାର ଅଛି, ଅଧିକାର ଅଛି, କିନ୍ତୁ ଆପଣ ବି କ୍ଷମା କରିପାରିବେ।
ହଁ, ଥାଇ, ଶକ୍ତି ଅଛି, ହଁ, ତାହେଲେ କ୍ଷମା ବେଶ।
ହେ ମହର୍ଷି, ତୁମେ ମତେ ଟିକେ କ୍ଷମା କରିଦିଅ।
ହଁ। କ୍ଷମା କରିଦିଅ।
ପାଦକୁ ଧରି ପକେଇଲେ, ଅଶ୍ରୁଳ ଲୟଲରେ ଭଗବାନଙ୍କୁ ପାଦ ତଳେ ପଡ଼ିଗଲେ।
ହଁ,
ହେ ଦୁର୍ବାସା ମହର୍ଷିଙ୍କ ପାଦ ତଳେ ପଡ଼ି ଯେତେବେଳେ କ୍ଷମା ମାଗିଲେ, ଏଇଠି ଦୁର୍ବାସାଙ୍କ ହୃଦୟ ଟିକେ ତରଳିଗଲା।
ତରଳିଗଲା।
ମନଟାକୁ ଟିକେ ବୁଝେଇଲେ।
ବୁଝେଇଦେଲେ।
କହିଲେ, ହେ ଉର୍ବଶୀ, ମୁଁ ତ ତମକୁ ଅଭିଶାପ ଦେଇ ଏ ତ ମହତ୍ ଜନର ମାର୍ଗ, ଏ ମହତ୍ ଜନର ବାକ୍ୟ, ଏ ବାକ୍ୟ ତ କେବେ ଅନ୍ୟଥା ହବନି।
ହଁ, ଦେଇ ସାରିଛି। ହଁ। ହଁ, ଅନ୍ୟଥା ହବନି।
ହଉ, ମୁଁ ଟିକେ ତୁମକୁ କୋହଳ କରିଦଉଛି, ମୁଁ ଟିକେ ତମକୁ ଆଶୀର୍ବାଦ କରୁଛି।
ହଁ।
ଗୋଟିଏ ଉପାୟ।
କଣ ସେ ଉପାୟ?
କଣ? ତୁମେ ନିଶ୍ଚିତ ମର୍ତ୍ତ୍ୟପୁରକୁ ଯିବ, କିନ୍ତୁ କହିଲା, ଦିନରେ ଘୋଟକି, ରାତ୍ରରେ ସୁନ୍ଦରୀ
ହଁ, କିନ୍ତୁ ଦିନରେ ଘୋଟକି, ହରି ରାତ୍ରରେ ସୁନ୍ଦରୀ
ହୋଇବ ଉର୍ବଶୀ ନାରୀ।
ହୋଇବ ଉର୍ବଶୀ ରାଣୀ।
ହେ ଉର୍ବଶୀ, ତମେ ଦିନରେ ଘୋଟକି ହବ, ରାତିରେ ଗୋଟିଏ ସୁନ୍ଦରୀ ରାଜକନ୍ୟା, ସୁନ୍ଦରୀ ନାରୀଟି ହବ।
ହଁ, ତୁମେ ନାରୀଟିଏ ହବ। ହଁ,
ଏହା ମୁଁ ତୁମ ପାଇଁ ଟିକିଏ ଆଶୀର୍ବାଦ କରିଦେଉଛି।
ଉଦ୍ଧାର।
କହିଲା, ହେ ମହର୍ଷି, ତଥାପି ମୋ ପାଇଁ ଏତେ ବଡ଼ ଦଣ୍ଡ, ମୁଁ ପ୍ରକୃତରେ ଉଦ୍ଧାର ପାଇବି ନା?
ହଁ, ଦଣ୍ଡ, ଉଦ୍ଧାର ପାଇବେନି, ବାଟ ଅଛି।
ଉଦ୍ଧାର ପାଇବ, ଉଦ୍ଧାର ପାଇବାର ମାର୍ଗ ଅଛି।
କଣ ସିଏ?
କେତେବେଳେ?
କେତେବେଳେ?
କହିଲା, ଅଷ୍ଟବଜ୍ର ଯେକାଳେ ହେବ ମିଳ, ଏ ଅଷ୍ଟବଜ୍ର ଯେ ଆରେ ହେବ
ହେବ ମିଳନ
ଉର୍ବଶୀ ତୁମ୍ଭ ସାପ ହେବ ମୋଚନ।
ହେବ
ହେ ଉର୍ବଶୀ, ଯୋଉଦିନ ଅଷ୍ଟବଜ୍ର ମିଳନ ହବ, ତୁମେ ନୟନରେ ଦେଖିବ, ତେବେ ତମେ ଯାଇକି ଉଦ୍ଧାର ପାଇବ।
ସେଇଦିନ, ହଁ, ପାଇବ।
ର କଥାରେ ଅଛି, ଇଏ ତ ବାଦିପାଲା ମଞ୍ଚ, ବାଦପାଲା ଉଲଟେଇ ଦେଲେ ଦବା ନବାର ପାଲା।
କଣ ମଞ୍ଚ, ଦବା ନେବାର କଥା
ଭାଇକୁ ଏଇଠି ଟିକେ ଟେଷ୍ଟ କରିବା, ମାରିବା।
ଦେଖିବା।
ଆଚ୍ଛା, ଯୋଉ ବଜ୍ର, ଅଷ୍ଟବଜ୍ର, ଆ ପୂର୍ବରୁ ଯୋଉ ବଜ୍ର ଶବ୍ଦ, ଏ ଗୋଟେ ବାଣ, ଅସ୍ତ୍ର, ଆୟୁଧ।
ହଁ, ହଁ, ବାଣ, ହଁ, ଆୟୁଧ,
ଇଏ କାହାଙ୍କର ନା ଶକ୍ର ଇନ୍ଦ୍ରଙ୍କର।
ଇନ୍ଦ୍ରଙ୍କର ଅସ୍ତ୍ର ହଉଛି ମାନେ
ଯଦି ଇନ୍ଦ୍ରଙ୍କର ଅସ୍ତ୍ର ଏ ବଜ୍ର, ଏ ବଜ୍ର ଜଣେ ଋଷିଙ୍କର ଅସ୍ଥି ହାଡ଼ରେ ତିଆରି।
ବଜ୍ର। ହଁ, ତିଆରି।
ଦେଖିବା କହିବେ ସେ ଋଷିଙ୍କ ନାଁ।
ନାଁଟା ଖାଲି କଣ? ଏଇ କଥା ତ ଆଉ କଣ?
ଗୋଟେ ଛୋଟିଆ ବୋମା ପଇଲା।
ହଁ ହଁ।
ଦେଖିବା ବୁଦ୍ଧି କେତେ ବାଟ ଅଛି, କିନ୍ତୁ ଆଜି ତାନ ମାନରେ ବହିଟା ନବ। ଆଜ୍ଞା, ଉର୍ବଶୀ ଅଭିଶାପ ପାଇଛି। ଦୁର୍ବାସା ନିଜ ବାଟରେ ଚାଲିଗଲେ। ଦେବତା ମାନଙ୍କର ମୁଖରେ ଟିକେ ମଳିନ ଆସିଗଲା।
ଆସିଗଲା।
ଦେବଭୂମିର କନ୍ୟା, ଦେବଭୂମିର ସମ୍ପଦ ଉର୍ବଶୀ ଆଜି ମର୍ତ୍ତ୍ୟପୁରକୁ ଯାଉଛନ୍ତି ଘୋଟକୀ ରୂପରେ ଯାଉଛନ୍ତି।
ସମ୍ପଦ।
ଘୋଟକୀ ରୂପରେ ଉର୍ବଶୀ ଡାକିଲା ପଦଟିଏ, କହିଲା, ପ୍ରଭୁ, ହେ ପ୍ରଭୁ, ଟିକିଏ ରୂପରେ ମୁଁ ଗର୍ବିତ ହେଇଗଲି। ବାଧିଲା ଜାଣି କ୍ଷମା ବଳ ଦେବରଥ। କହିଲା, ବାଧିଲା ଜାଣି ହେ ପ୍ରଭୁ, ବାଧିଲା।
ଜାଣି କ୍ଷମା।
କହିଲା, ବାଧିଲା
ଜାଣି କ୍ଷମା କର
ବାଧିଲା
ଜାଣି କ୍ଷମା କର ନୋହିଲେ ରାମା
ରାବଣ ଦଣ୍ଡେ
ତାରି
ତୁମ୍ଭଙ୍କୁ
ଜଗନ୍ନାଥ ଆଜ ମନୋରଥ
ତୁମ୍ଭଙ୍କୁ
ଜଗନ୍ନାଥ ଆଜ ମନୋରଥ
ହରଦି କରିଦେବି
ଗାଳି।
ମହାପ୍ରଭୁ।
ମହାପ୍ରଭୁ
କରୁଣା ସିନ୍ଧୁ ବୋଲି
କରି
ଆରେ କହନ୍ତି ବୋଧେ ଡରି, ଆହା କହନ୍ତି ବୋଧେ ଡରି, ଆଜି
କାଳ ସର୍ପ କର ପ୍ରାଣ, କାଳ ସର୍ପ କବଳ କର ପ୍ରାଣ
ଇଏ ବାବା
ପବନ ଆରେ
ସବୁରି ମହାପ୍ରଭୁ ପାହି ଯାଇଛି ରାତ୍ରି, ସୁନ୍ଦର କନ୍ୟା ହୋଇଯାଇଛି ଗୋଟିଏ ଘୋଟକି।
ଘୋଟକି।
ପ୍ରଭୁଙ୍କୁ ଡାକିଲା, କହିଲା, ପ୍ରଭୁ, କି ନ୍ୟାୟ ଦେଖିଲ ପ୍ରଭୁ? ଟିକିଏ ରୂପରେ ଟିକେ ଗର୍ବିତ ହେଇଗଲି, ଏତେ ବଡ଼ ଅଭିଶାପ। ସେଦିନ ଘୋଟକି ରୂପରେ ନିଘଞ୍ଚ ବନଭୂମିରେ ବିଚରଣ କରୁଛି। ସମୟ ଧୀରେ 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 ଗଡ଼ି ଚାଲିଛି, ହେଲେ ସମୟ ଗଡ଼ି ଚାଲିଛି। ସେଦିନର ରାଜା କାର୍ଯ୍ୟ ସେ ରାଜ୍ୟ କିଏ?
ରାଜ୍ୟ। କିଏ?
ସେ ରାଜ୍ୟର ନାଁ କଣ?
କଣ?
ସେ ରାଜା କଣ କଲେ?
ବେଶ।
କିଭଳି ନ୍ୟାୟ ହେଲା?
ହେଲା।
ଘୋଟକି ରୂପରେ ଉର୍ବଶୀ ଯାଉଛି।
ଯାଉଛନ୍ତି।
ତେବେ ରାଜା କିଏ? କିଏ?
କିଏ ସେ ରାଜା?
କହିଲେ, ଉଜ୍ଜୟନୀ ରାଜା ଦଣ୍ଡୀ କାନନର ମଧ୍ୟରେ ସାରଥୀଙ୍କ ସଙ୍ଗେ ଭ୍ରମନ୍ତେ ମୃଗ ଉଜ୍ଜୟନୀର ରାଜା ସେଲେ ଦଣ୍ଡୀ।
ଆଚ୍ଛା।
ଦଣ୍ଡୀ ରାଜା ସେଦିନ ସାରଥୀକୁ ସଙ୍ଗତରେ ଧରି ଚାଲିଛନ୍ତି, କାରଣ ଅରଣ୍ୟ ମଧ୍ୟରେ, କାନନ ଭିତରେ ଚାଲିଛନ୍ତି।
ଧରି ହଁ ହଁ।
ଯୋଉ ଅରଣ୍ୟ ଭିତରେ ଏଇ ଘୋଟକି ରୂପରେ ବିଚରଣ କରୁଥିଲା ଉର୍ବଶୀ।
ବେଶ। କରୁଛି।
ଉର୍ବଶୀ ଅପର ପକ୍ଷରେ ସନ୍ଧ୍ୟା ମାଡ଼ି ଆସୁଛି, ସନ୍ଧ୍ୟା ମାଡ଼ି ଆସୁଛି।
ମାଡ଼ି ଆସୁଛି।
ଇଏ ସନ୍ଧ୍ୟାର ଆଗତ, ଅପର ପକ୍ଷରେ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି।
ପକ୍ଷରେ ବେଶ।
ଲେଖିଲେ ମାଘ।
ମାଘ।
ଗତମ ତିରସୀନ ମନୁର ସାରଥି ପ୍ରସିଦ୍ଧ ମୂର୍ଧମ ଜଳନ ଭବିର୍ଭୁଜ ପତ ତେତ ଧାମ ବିସାରି ସର୍ବତ ଇଏ କିମିତ ଗୀତଗଳମ ମିଖିତେ ଜନେ। ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ଚନ୍ଦ୍ର ଆସିନାହାନ୍ତି, ସନ୍ଧ୍ୟା ଆଗତ ପ୍ରାୟ। ପଦଟିଏ ଲେଖିଲେ ଆପଣ ମାନଙ୍କର ଇଏ ବହି ପିଲାମାନଙ୍କୁ ପାଠ ପଢା ବହି।
ବହି ହଁ ହଁ।
ଛବିଳ ବର୍ଣ୍ଣବୋଧ।
ବଧ।
କଣ କହିଲେ?
କଣ କହିଲେ?
ହେଲେ ଅସ୍ତ ହେଲେ ଦିନ ମଣି, ଦିନ ହେଲା
ମଣି ଶେଷ,
ଏ ଦିନ
ହେଲା ଶେଷରେ ଶେଷ, ଦିନ ହେଲା ଶେଷ।
ଏ ଦିନ ଆସିଲା ରଜ ଇଏ ପିନ୍ଧି
ହରିବାରି କଳା ବାସ।
ଅସ୍ତ ହଉଛନ୍ତି ସୂର୍ଯ୍ୟ, ଧୀରେ ଧୀରେ ଚନ୍ଦ୍ର ଉଦୟ ହଉଛନ୍ତି, ସନ୍ଧ୍ୟା ଆଗତ ହଉଛି।
ଆଗତ ହଉଛି।
ଠିକ ଏତିକି ବେଳେ କାନରେ ପଡ଼ିଲା ଗୋଟିଏ କାନ୍ଦନା, ଗୋଟିଏ ଦୁଃଖର ସ୍ୱର, ଗୋଟିଏ କାନ୍ଦର ସ୍ୱର, ଗୋଟେ ଅଶ୍ରୁପୂର୍ଣ୍ଣ ନୟନର ସ୍ୱର।
କାନ୍ଦଣା,
ଏଇଠି କଥାଟା ରହୁ। ତେବେ କିଏ ସେ କାନ୍ଦୁଛି?
କାନ୍ଦିଲା କିଏ?
ଏ ଦଣ୍ଡି ରାଜା କଣ କଲେ? କେମିତି ଉଦ୍ଧାର ହେବେ?
ହେବେ।
କେମିତି ବିଷୟ ହବ? ଏଇଠୁ ଭାଇ ମୋର ଆସିବେ।
ଆସିବେ।
ଯେମିତି ଛାନ୍ଦ ପଦ ଗାଇବ, ଗୀତା ଶ୍ଲୋକ ଗାଇବ, ଏଇଠୁ ଟିକେ ବାହିକି ନେବେ।
ଯାଇ। ଥିବେ। ହଉ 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 ହଉ।
ଦେଖି ପଦଟିଏ ଡୁଆ।
ଲୁହା। ହଁ ହଁ ହଁ।
କହିଲା ଚକା ବଇଠିରେ ଚିତ୍ତ ଲଗା
ଆରେ ମନ ବଗା, ଚକା ବଇଠିରେ ଚିତ୍ତ ଲଗାରେ ମନ ବଗା।
ରତ୍ନ ସିଂହାସନେ ବିଜେ ସେହି ତିନି ମୂର୍ତ୍ତି, କେ କାହାକୁ
ଅଲଗା ନୁହନ୍ତି,
ଇଏ କେ କାହାକୁ ରୂପ ଗୁଣେ
ଅଲଗା ନୁହନ୍ତି, କେ କାହାକୁ ରୂପ ଗୁଣେ ଅଲଗା ନୁହନ୍ତି।
ଇଏ ବସିଛନ୍ତି ଅଲଗା
ଅଲଗାରେ ମନ ବଗା, ଚିତ୍ତ ଲଗାରେ ମନ ବଗା, ଚକା ବଇଠିରେ।
ଚକା ବଇଠିରେ
ବାଦିପାଲା ପ୍ରସଙ୍ଗ ଅଷ୍ଟବଜ୍ର, ଏହାର ପ୍ରଥମ ଭାଗରେ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ କଳାରତ୍ନ ସୂର୍ଯ୍ୟେଶ୍ୱର ମାର୍ଥା। ସୁନ୍ଦର ଭାବରେ ଦେବସଭାର ବର୍ଣ୍ଣନା କଲେ ଏବଂ ସୁନ୍ଦର ଭାବରେ କବିସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣରୁ ବାଧିଲା ଜାଣି କ୍ଷମା ସୁନ୍ଦର ଭାବରେ ଗାୟନ କରିଛନ୍ତି ଏବଂ ମଞ୍ଚକୁ ଏକଦମ ଝୁଲେଇକି ରଖିଛନ୍ତି, ମାନେ ଜମେଇକି ରଖିଛନ୍ତି। ପାଲା ମଞ୍ଚ ଟିକେ ଗମାତ ନହେଲେ ହେବନି। ଯାହା ହଉ, ସୁନ୍ଦର ଭାବରେ ସେ ଗାଇଛନ୍ତି। ଆଉ ଘୋଟକି ହେଇ ବର୍ତ୍ତମାନ ଉର୍ବଶୀ, ଯିଏ ହେଉଛନ୍ତି ଦେବସଭାର ଶ୍ରେଷ୍ଠ ନାୟିକା, ଯାହାଙ୍କ ରୂପ ଦର୍ଶନରେ ସମସ୍ତ ଦେବଗଣ ଚକିତ, ଆହ୍ଲାଦିତ, ଆକୃଷ୍ଟ, ସିଏ ଆଜି ଘୋଟକି ରୂପ ଧାରଣ କରି ମର୍ତ୍ତ୍ୟକୁ ଆସିଛନ୍ତି। ଏହା କମ୍ ଦୁଃଖର କଥା ନୁହେଁ। ଋଷି ଦୁର୍ବାସାଙ୍କର ଅଭିଶାପ। ତେବେ ମୁଁ କହିଛି, ଅଭିଶାପ ପଛରେ କିଛି ନା କିଛି ଆଶୀର୍ବାଦ ଥାଏ, କିଛି ଲକ୍ଷ୍ୟ, କିଛି ଉଦ୍ଦେଶ୍ୟ, କିଛି ରହସ୍ୟ ଥାଏ, ଯାହା ଆମେ ଜାଣିବା ଏହାର ପରିଣତି। ଏବଂ ପରବର୍ତ୍ତୀ ଭାଗରେ, ଦ୍ୱିତୀୟ ଭାଗରେ ପାଲା ପରିବେଷଣ କରିବେ ଗାୟକ ସାଗର ତ୍ରିଲୋଚନ ବେହେରା, ପାଣ୍ଡରା ଭୁବନେଶ୍ୱରରୁ ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ଏବଂ ଗାୟକ କଳାରତ୍ନ ସୂର୍ଯ୍ୟେଶ୍ୱର ମାର୍ଥା ସ୍ୱସ୍ଥାନ ଅଳଙ୍କୃତ କରିବେ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ବାପ ଧନ ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ, ଏ ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ଅଳପ ଦିନର ମଥା ମଣି ବାଇଆଙ୍କ ଭଳି କହୁ ବାଣୀ। ଆରେ ଅଳପ ଦିନର ବାଇଆଙ୍କ ଭଳି ଆଜି ପଛେ ନ କହୁଛି ମୋହରି କଥା ମାନ ଆରେ ବାପ ଧନ ତୋତେ କି।
ରହରେ।
ନାଥେ।
ସାର୍।
ଆଜି ପ୍ରାର୍ଥନା ବାଦିପାଲା ମଞ୍ଚରେ
ଆଜି ମଞ୍ଚରେ
ଉପସ୍ଥିତ ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ କୋବିଦ ଯେତେ ଭାରତବର୍ଷର, ଓଡ଼ିଶାର, ସମଗ୍ର ବିଶ୍ୱର ଦର୍ଶକ ଦର୍ଶିକା ବୃନ୍ଦ ଏବଂ ଆମର ସମୀକ୍ଷକ ମହୋଦୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନ, ସମସ୍ତଙ୍କ ଉପସ୍ଥିତିରେ
ଉପସ୍ଥିତ ସାର୍। ବାବା। ହଁ ହଁ ଅଛନ୍ତି ହଁ ହଁ ବାବା। ହଁ ହଁ
ଯୋଉ ବିଷୟଟି ଆମର ମାର୍ଥା ବାବୁ କଲେ, ଅଷ୍ଟବଜ୍ର ମିଳନ।
ହଁ ସାର୍ କଲେ, ମିଳନ।
ମିଳନ, ମିଳନ, ମିଳନ।
ନାଇଁ ବାବୁ?
ଆଜ୍ଞା।
ଏ ଯୋଉ ଅଷ୍ଟବଜ୍ର ମିଳନ, ଇଏ ହଉଛି ଜଣେ କବିଙ୍କର ଲେଖା। ୟାକୁ ଢାବା ବାଡ଼େଇ 14 ଅକ୍ଷରୀ କହି କଲେ ହବନି। ଇଏ ସ୍ୱତନ୍ତ୍ର ଜଣେ କବିଙ୍କ ଲେଖା। କିଏ ନା ଯାଜପୁର ଜିଲ୍ଲାର କବି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ
କିଏ ସେ? ବସୁ ଲେଖିଛନ୍ତି।
କୃଷ୍ଣ ପ୍ରସାଦ ବସୁଙ୍କର ଲେଖା, ସାର୍ଙ୍କ ଘର ପାଖରେ। ତାଙ୍କ ଗାଁକୁ ଏ ବର୍ଷ ଆମେ ଯାଇଥିଲୁ ରଜପାଲା।
ହଁ ହଁ ହଁ
ବାବୁରେ, ଉର୍ବଶୀ ଅଷ୍ଟବଜ୍ର ମିଳନ, 14 ଅକ୍ଷରୀ ପାଲା ଫାନ୍ଦି ଫୁନ୍ଦି କଲେ ହବନି ଆଜ୍ଞା। ଇଏ ପ୍ରାର୍ଥନା ମଞ୍ଚ ପାଲା। ପୁଣି ଗୋଟିଏ ପ୍ରଶ୍ନ ଅଛି, ପ୍ରଶ୍ନ କହିବା ଯେ ଆଗେ ଯୋଉ ଏ ରାଜସଭା ଲାଗିଛି, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଲେଖିଲେ।
ଲେଖିଲେ।
କହିଲେ, ସ୍ଫଟିକ ତୋରଣ ପ୍ରାଙ୍ଗଣେ, ଇଏ ସ୍ଫଟିକ ତୋରଣ ପ୍ରାଙ୍ଗଣେ, ଇଏ ହେମଚନ୍ଦ୍ରା ତପର। ଇଏ ମଣି ମାଣିକର ଝାଲେରି, ଇଏ ମଣି ମାଣିକର ଝାଲେରି, ଆଭାକି ମନ ଭାକି ମନ। ରାଜସଭା ଲାଗିଛି।
ଲାଗିଛି ଆଜ୍ଞା।
ଦେବତା ମାନେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ସାର୍, ମଝିରେ ନୃତ୍ୟ କରୁଛି ଉର୍ବଶୀ।
ଉର୍ବଶୀ।
ପଛକୁ ତ ଯିବା କଥା ନୁହଁ।
ନା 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 ନା।
କଥାଟା ଭୁଲ ହେଇଛି, ଟିକେ ସଜାଡ଼ି ନେଇକି ଯିବା।
ଆଗକୁ ଯିବା ନା ଆଉ।
ଆଜ୍ଞା, ଉର୍ବଶୀ ନାଚୁଛି। କେମିତି?
କିପରି ନାଚିଲା?
ମଞ୍ଜୁଳ ବସୁ କହିଲେ।
କହିଲେ।
କହିଲେ, ମଧ୍ୟ ନାଚୁଥିଲା ଉର୍ବଶୀ ଚାରୁ କେଶା
ସୁହାସେ।
ଏକ ସ୍ୱରର ରଜତ ପ୍ରାଚୀର ରୂପା ଜୀବ ପ୍ରକାଶୀ। ମଝିରେ ନାଚୁଛି କେଶବା ଉର୍ବଶୀ। କେମିତି? ଦେବତା ମାନେ ଚାହିଁଛନ୍ତି। କହିଲେ, କାଉରି ମନ୍ତର ଧୂଳିକି ବାଳା ଦେଲା ଚାଳିକି, ଏଠି ସଜୀବ ହେଲ କି ନିର୍ଜୀବ ଜୀବନକୁ ଢାଳିକି।
ରହରେ।
କାଉରି ମନ୍ତର ଧୂଳିକି ବାଳା ଢାଳି ଦେଇଛି। ଯେମିତି ଜଣେ ସାପୁଆ କେଳା ବିଷଧର ସର୍ପକୁ ବଶୀଭୂତ କରିଥାଏ, ଆଜି ଦେବତା ମାନଙ୍କୁ ଉର୍ବଶୀ ନାଚି ଗୀତ ଗାଇ ବଶୀଭୂତ କରିଦେଇଛି।
ହଁ, ବଶୀଭୂତ କରେ, ସେମିତି ବଶୀଭୂତ କରିଦେଇଛି। ବାବା।
ବାପା ମାନ, ସାର୍, ଏତିକି ବେଳେ ଏ ଯୋଉ ସଭାଟି ଲାଗିଥିଲା, ସଭାରେ କେତେ ପ୍ରକାର ଲୋକ ରହନ୍ତି?
କେତେ ପ୍ରକାର ଅଛନ୍ତି?
କାଇଁ, ସଭାରେ କେତେ ପ୍ରକାର ଲୋକ? ଇନ୍ଦ୍ରଙ୍କର ସଭା ଅଛି କାଇଁ କୋଉଠି?
ସଭା ହେଇନି ଆଉ ଲୋକ ଆସିବେ କୋଉଠୁ?
ଶୁଣ ଗୋଟେ ଶ୍ଲୋକ।
ଆଜ୍ଞା।
କହିଲେ, ବିଦ୍ୱାନ କବୟ ଭଟ୍ଟା, ଇଏ ଗାୟକ ପରିହାସ କା, ଇତିହାସ ପୁରାଣ ଗିଆ, ଇତିହାସ ପୁରାଣ ଗିଆ, ସଭା ସପ୍ତଙ୍ଗ ଲକ୍ଷଣ। ସାତ ପ୍ରକାର ଲୋକ ସଭାରେ ଉପସ୍ଥିତ
ସଭାରେ ଅଛନ୍ତି।
ଏତିକି ବେଳେ ଉର୍ବଶୀ ନାଚୁଛି, ଦେବତା ମାନଙ୍କୁ ବଶୀଭୂତ କରି ରଖିଛି।
ହେଲା କଣ? ଗୀତରେ।
ଯେମିତି ସାପୁଆ କେଳା ସାପ ସର୍ପ ଖେଳେଇ ବଶୀଭୂତ କରି ରଖିଛି।
ନାଗିନୀ ବୋଲି ବଶୀଭୂତ କରିଛି।
ମହାକ୍ରୋଧୀ ଦୁର୍ବାସା।
ଦୁର୍ବାସା କଣ କଲେ?
କପି ସିଏ।
କ୍ଷଣକପି। କ୍ଷଣକପି ଦୁର୍ବାସା ଆସୁଛନ୍ତି।
ଆସୁଛନ୍ତି।
କେମିତି ଆସୁଛନ୍ତି?
କିପରି?
ଭଗବତ ନାମକୁ ଗାନ କରିକି ଆସୁଛନ୍ତି।
ଦୁର୍ବାସା ଆସୁଛନ୍ତି।
ତୈତ୍ତରୀୟ ଉପନିଷଦ ଆଦ୍ୟ ଶାନ୍ତି ପାଠ।
ପାଠ।
ଓಂ ସଂନ ଇନ୍ଦ୍ର ସଂ ବରୁଣ ସଂନ ଭବତର୍ଜମା ସଂନ ଇନ୍ଦ୍ର ବୃହସ୍ପତି ସଂନ ବିଷ୍ଣୁରୁକ୍ରମ ନମ ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମସି ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମ ବଦିଷ୍ୟାମି ଋତಂ ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ତନ୍ମାବତୁ ତଦବକ ତାରಂ ଭବତୁ ଅବତୁ ମାଂ ଅବତୁ। ଶାନ୍ତି ଶାନ୍ତି ଶାନ୍ତି। ଏତିକି ବେଳେ ଦୁର୍ବାସା ଆସି ପହଞ୍ଚି ଯାଇଛନ୍ତି।
ପହଞ୍ଚିଗଲେ।
ଯେତେବେଳେ ଦୁର୍ବାସା ଆସି ପହଞ୍ଚି ଯାଇଛନ୍ତି, ଅଭିଶାପ ଦେଲେ।
ହେଲା କଣ ସାର୍?
ଯଦି ଅଭିଶାପ ଦେଲେ, ଇଏ କାନ୍ଦିଲା, କାକୁତି ମିନତି ହୋଇ କାନ୍ଦିଲା।
କାନ୍ଦିଲା। କାନ୍ଦିଲା।
ଋଷି ପୁଙ୍ଗଙ୍କର ପାଦ ତଳି ହେ ସିଦ୍ଧ ସାଧକ, ହେ ମୁନି ପୁଙ୍ଗବ, ହେ ମୁନି ଶ୍ରେଷ୍ଠ, ମୁଁ ନ ଜାଣି ନ ଶୁଣି ଭୁଲ କରିଦେଇଛି, ଆପଣ ଅଭିଶାପ ଦେଇଦେଲେ।
ପଡ଼ିଗଲା ଉର୍ବଶୀ। ଶ୍ରେଷ୍ଠ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଅଭିଶାପରୁ କେ ପାଇଛି ମୁକ୍ତି?
କଣ କହିଲେ?
ଅଭିଶାପରୁ କେ ପାଇଛି ମୁକ୍ତି?
ଇଏ ଅଭିଶାପରୁ କେ ପାଇଛି ମୁକ୍ତି?
ଅଭିଶାପରୁ କେ ପାଇଛି ମୁକ୍ତି?
ଆଉ ଏ ଅବିବେକୀ ସିନା କରିବେ ଯୁକ୍ତି।
ଅବିବେକୀ ସିନା କରିବେ ଯୁକ୍ତି।
କହିଲେ ଅହଲ୍ୟା ପାଷାଣୀ, ଅହଲ୍ୟା ପାଷାଣୀ,
ପାଷାଣୀ,
ଆଜି ସହସ୍ରାକ୍ଷ ହେଲେ ତୁଇ ଅଭିଶାପ ଦେଇ ଦେଇଛନ୍ତି। କଣ କହିଲେ? ମୁକ୍ତିର ବାଟ କହିଲେ, ଦିନରେ ଗୋଟିଏ ଘୋଟକେଟିଏ ହବ, ରାତିରେ ତୋ ସ୍ୱ ଦେହକୁ ତୁ ଫେରି ପାଇବୁ।
କଣ ହବ? ଫେରି ପାଇବୁ।
ଅଭିଶାପ ପାଇ ସେଇଆ ଚାଲିଛି ଆଜ୍ଞା।
ଉର୍ବଶୀ ସେମିତି।
ଏତିକି ବେଳେ ଉଜ୍ଜୟିନୀର ରାଜା, ରାଜା ଦଣ୍ଡୀ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଛନ୍ତି।
ହେଲା କଣ? ଦଣ୍ଡୀ।
ନିଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚି ଯାଇଛନ୍ତି।
ରାଜା ଦଣ୍ଡୀ।
କୋଉ ଜଙ୍ଗଲ? ଚିକିଟି ରାଜା ଗୋପୀନାଥ ସିଂହଦେव।
ସେ କଣ କହିଲେ?
ତାଙ୍କ ଲେଖା ପଦେ ବୋଲୁଛି।
ହଉ।
କହିଲେ, ଶାଳ ପିଆ ଶାଳ ଦେବଦାରୁ ତାଳ ହେ, ଆଉ ସର୍ବେ ହୋଇ ପନ୍ତି, ସର୍ବେ ହୋଇ
ପନ୍ତିଆରେ ଭଲା, ପନ୍ତିଆରେ ଭଲା, ପନ୍ତି ପନ୍ତି।
ସର୍ବେ ହୋଇ ଆଉ ଆତପ ତାପିତ ଏ ଯୁବରାଜ ଶିରେ,
ଯୁବରାଜ ଶିରେ, ଯୁବରାଜ ଶିରେ,
ଆଜି ଟେକିଛନ୍ତି ପାଟ
ଛତି।
ଅସସ୍ତ ଶାଳବଳି କଗିଥ ତିନ୍ତୁଳି ହେ, ଆଉ ଶିରୀଷ ବଟ ଶ୍ରୀ ଫଳ,
ଶିରୀଷ ବଟ ଶ୍ରୀ ଫଳରେ ଆହେ ଫଳରେ ଭଲା, ଶିରୀଷ ବଟ ଶ୍ରୀ ଫଳ।
ଆଜି ଏ ଆଦି ପାଦପ ଗହନ ରେ ପୁନରେ ଗହନ,
ହେ ଗହନରେ
ଆଉ ହୋଇଥିଲା ବନ। ରାଜା ଏଇ ଜଙ୍ଗଲ ଭିତରେ ଶିକାର ଉଦ୍ଦେଶ୍ୟରେ ଚାଲିଛନ୍ତି।
ଆଗକୁ ଯାଉଛନ୍ତି।
ଧୀରେ ଧୀରେ ସନ୍ଧ୍ୟା ସମୟ ହେଇଯାଇଛି।
ସନ୍ଧ୍ୟା ଆସିଗଲା।
ସନ୍ଧ୍ୟା ହେଇଗଲା ବେଳେ ଦେଖିଲେ, ଜଙ୍ଗଲରେ ଗୋଟେ ସୁନ୍ଦରୀ ସ୍ତ୍ରୀଟିଏ ବସିଛି, କାନ୍ଦୁଛି।
ଦେଖିଲେ, ନାରୀଟିଏ କାନ୍ଦୁଛି।
ତାର ଆଲୋକ ଶିଖାରେ ଜଙ୍ଗଲର ଚତୁଃପାର୍ଶ୍ୱ ଆଲୋକିତ ହେଇଯାଇଛି।
ହୋଇଯାଇଛି।
ରାଜା ଯାଇ ପାଖରେ ପହଞ୍ଚିଗଲେ। ଚିନ୍ତା କଲେ, ଆରେ ବାহ, କେଡେ ସୁନ୍ଦରୀ ନାରୀଟିଏ ବସିଛି।
ବାহ, କି ସୁନ୍ଦରୀ ମୁଁ, ଆଉ କଣ କରିବା ନା?
ଗୋଟାଏ ପଦ ବୋଲିବା।
ବୋଲିବା।
କାହା ଲେଖା?
କାହାର?
ମୋ ଗୁରୁ ଗାୟକ ସୁଧାକର ଯୁଧିଷ୍ଠିର ପରିଜାଙ୍କ ଲେଖା।
ଓହୋ।
ପ୍ରଶ୍ନର ଉତ୍ତରଟା ଆଗ ଦେଇଦେବା।
ହଁ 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 ଆମେ କାହିଁ ଭାଇନା
ପ୍ରଶ୍ନ ଦେଇଛନ୍ତି ମୋ ମାର୍ଥା ଭାଇ, ଶ୍ରଦ୍ଧେୟ ଭାଇ ଦେଇଛନ୍ତି ପ୍ରଶ୍ନ।
ଆଉ ହଁ, ଖୁସିରେ ଦେଇଛନ୍ତି ଗୋଟେ।
ଯୋଉ ବଜ୍ର, ଇନ୍ଦ୍ରଙ୍କର ବଜ୍ର, ଇଏ ତିଆରି ହେଉଛି କୋଉଥିରେ?
ବଜ୍ର।
କୋଉ ଋଷିଙ୍କର କୋଉ ଅସ୍ଥିରେ ତିଆରି ହେଉଛି?
ଅସ୍ଥିରେ।
ଋଷି ହଉଛନ୍ତି କିଏ?
କିଏ ସେ?
ନା, ଋଷିଙ୍କର ନାମ ହଉଛି ଆପଣମାନଙ୍କର ଦଧିଚି ଋଷି। ଦଧିଚି ଋଷି, ତାଙ୍କରି ଅସ୍ଥିରେ ତିଆରି ହୋଇଥିଲା ବଜ୍ର।
ଓହୋ।
ସେଇ ବଜ୍ରରେ ସିଏ ହେଉଛି ଇନ୍ଦ୍ରଙ୍କର ବଜ୍ର। ତାଙ୍କ ପ୍ରଶ୍ନର ଉତ୍ତର ଏଇଠି ଆମେ ଗୋଟିଏ ପ୍ରଶ୍ନର ତାଙ୍କ ପାଇଁ ରଖିବା। ପ୍ରଶ୍ନଟି ହେଉଛି କ'ଣ?
କଣ କହୁନାହାନ୍ତି?
ଏଇ ଯୋଉ ଶ୍ରୀମଦ ଭଗବତ ଗୀତା ବୋଲୁଥିଲେ, ଏ ଗୀତାର ଶ୍ଲୋକ ସଂଖ୍ୟା କେତେ?
ଗୀତା,
ମୋ ଭାଇ ଆସିଲେ ପଛପାଳିରେ କହିବେ। କଥାଟା ଆମର ରହିଛି କୋଉଠି ନାଥି?
ସାର୍।
ଏ ଝିଅଟାକୁ ଦେଖୁଛନ୍ତି, କିଏ ସେ?
ରାଜା ଦଣ୍ଡୀ।
ନା, ରାଜା ଦଣ୍ଡୀ। କୋଉ ଭଳି ସୁନ୍ଦରୀ ଇଏ ହୋଇଛି?
ଦେଖିଆ ସୁନ୍ଦରୀ।
କହିଲେ, ସଂସାର ସାର ଏ ବାଳା,
ବାଳା,
କହିଲେ, ଆରେ ବାহ, ଏ ହଉଛି ସଂସାରରେ
ସାର ନାରୀ।
କହିଲେ, ସଂସାର ସାର ଏ ବାଳା, ଏ ଶକୁନ୍ତଳା ଚାରୁ ସଂସାର ଏ ଶକୁନ୍ତଳା
ଚାରୁଶୀଳା ସଂସାର ସାର ଏ ବାଳା।
କହିଲେ, ବଳରେ ତ୍ରିପୁର ଦଳା,
ତ୍ରିପୁର ଦଳା,
ଆଉ ଏ ବଳରେ ତ୍ରିପୁର ଦଳା,
ତ୍ରିପୁର ଦଳା,
ଇଏ ଦର୍ପ ଦଳା ପ୍ରେମ ଶିଳା ସଂସାର ସାର ଏ ସଂସାର ମରାଳ ଗମନି ବାଳା, କାମ ତଟିନି ରେ ଭେଳା।
କାମ
କହିଲା, ବସି ମୋ ଜାନୁ ଆସନେ, ଇଏ ଖଣ୍ଡନ୍ତି ମଦନ ଜଳା ସଂସାର ସାର ଏ ଶକୁନ୍ତଳା
ସଂସାର
କହିଲା, ରେ ସେତିକି ନୁହଁ, ଇଏ କରେ ଧରି ପୁଷ୍ପମାଳା ଲମ୍ବାଇ ଦିଅ ମୋ ଗଳା।
ଗଳାଇ ଦିଅ ମୋ ଗଳା।
ଆଜି କରେ ଧରି ପୁଷ୍ପମାଳା ଲମ୍ବାଇ ଦିଅ ମୋ ଗଳା।
ଗଳାଇ ଦିଅ ମୋ ଗଳା।
ଆଉ ଏ ଭାଷା ଯୁଧିଷ୍ଠିର ରସେ। କହିଲା, ବାବୁରେ, କହିଲେ ରସି ହୁଅ ଗଳା ମାଳା ସଂସାର ସାର। ଏ ସୁନ୍ଦରୀ ନାରୀ ପାଖରେ ପହଞ୍ଚି ଯାଇଛନ୍ତି ରାଜା ଦଣ୍ଡୀ।
ରାଜା ଦଣ୍ଡୀ।
ହେ ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ କବି, ବିଚାର କରନ୍ତୁ।
କୋଉ କଥା?
ଯେତେବେଳେ ଝିଅଟିର ପାଖରେ ପହଞ୍ଚି ଯାଇଛନ୍ତି, ସୁନ୍ଦରୀ ମନେ କରି ଏ ଝିଅ କହିଲା।
ମନେ କରି କଣ କଲେ? କଣ କହିଲା?
କହିଲା, ମୁଁ ସୁନ୍ଦରୀ ନାରୀ ନୁହେଁ, ମୁଁ ଜଣେ ଅଭିଶପ୍ତା ନାରୀ।
ଆଉ? ଅଭିଶପ୍ତ ନାରୀ।
ଅଭିଶାପ ପାଇ ଋଷି ଦୁର୍ବାସାଙ୍କର ଅଭିଶାପରେ ସ୍ୱର୍ଗଚିତା ହେଇ ମୁଁ ମର୍ତ୍ତ୍ୟକୁ ଆସିଛି।
ଦୁର୍ବାସାଙ୍କ ହଁ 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 ତମେ?
ମୁଁ ଦିନରେ ଘୋଟକି, ରାତିରେ ହେଲେ ରୂପସୀ ହଉଛି।
ରାତିରେ ରୂପସୀ। ବାह, ବାह।
ଆଉ ଏଇ ଦିନ ମୁଁ ମୁକ୍ତି ପାଇବି। କୋଉ ଦିନ?
କୋଉ ଦିନ?
ନା ଯୋଉଦିନ ଅଷ୍ଟବଜ୍ର ମିଳନ ହବ, ସେଇଦିନ ମୁଁ ମୁକ୍ତି ପାଇବି।
ସେଇଦିନ ମୁଁ ମୁକ୍ତି ପାଇବି। ଆରେ ବାह।
ଆଚ୍ଛା, ରାଜା କଣ କଲେ? ଘୋଟକଟିକୁ ନେଲେ। ଯେତେବେଳେ ଘୋଟକଟିକୁ ନେଇଛନ୍ତି, କିଛି ଦିନ ରଖିଲା ଭିତରେ
ଏ, ଏ, ଏ। ହେଲା କଣ?
ଦ୍ୱାରିକାର ରାଜା କୃଷ୍ଣ କହିଲେ, ଘୋଟକିଟା ତ ସୁନ୍ଦର ଘୋଟକିଟା ହେଉଛି।
କୃଷ୍ଣ ଭାରି ଭଲ।
ଦୂତ ହସ୍ତରେ ଦେଲେ ପତ୍ର।
ପତ୍ର।
କହିଲା, ଯା ରାଜା ଦଣ୍ଡୀକୁ କହିବ, ଏ ଘୋଟକଟିକୁ ମତେ ଦେଇଦେବେ।
କହିବୁ? ଦେବେ, ହଁ।
ରାଜା ଦଣ୍ଡୀ ମନା କଲେ, କହିଲେ ନା, ଏ ଘୋଟକି ମୁଁ ଦେଇପାରିବିନି।
ନା ନା, ଯାଇ ହବନି। ନା।
ଆଦେଶ ଦେଲେ କୃଷ୍ଣ ପ୍ରଜାମାନଙ୍କୁ।
କଣ କଲେ?
ଶହ ଶହ ପ୍ରଜାମାନ ଚାଲିଗଲେ।
ଆହା।
ଉଜ୍ଜୟିନୀ କଟକକୁ ଚତୁଃପାର୍ଶ୍ୱରୁ ଆକ୍ରମଣ କଲା ବେଳେ ଏ ରାଜା ଦଣ୍ଡୀ ଘୋଟକଟିକୁ ନେଇ ଲୁଚି ଲୁଚି ଚାଲି ଯାଇଛନ୍ତି ରାଜ୍ୟ ବାହାରେ।
ଦଣ୍ଡୀ ଓହୋ, ବାହାରକୁ ଚାଲି ଯାଉଛନ୍ତି।
ବାହାର ଯାଇ ଗୋଟେ ଆମ୍ବ ଗଛ ମୂଳରେ ବାନ୍ଧି ଦେଇଛନ୍ତି ଘୋଟକଟିକୁ।
ଘୋଟକଟିକୁ?
ଖରା ସମୟ, ବସିକି କାନ୍ଦୁଛନ୍ତି।
ଆହା। କାନ୍ଦୁଛନ୍ତି ରାଜା।
ଏତିକି ବେଳେ ଯାଇଛନ୍ତି ସ୍ନାନ କରିବାକୁ।
ହେଲା କଣ?
କିଏ ସେ?
କିଏ ସେ?
ନା ସୁଭଦ୍ରା।
ଆହା।
ସୁଭଦ୍ରା ତଳେ ସ୍ନାନ କରିବାକୁ ଯାଇଛନ୍ତି।
ଯାଉଛନ୍ତି, ହଁ।
ଚତୁଃପାର୍ଶ୍ୱରେ ସଖୀମାନେ ଅଛନ୍ତି।
ଅଛନ୍ତି ନା?
ଏ ସ୍ନାନ କରୁଛନ୍ତି।
ଓହୋ।
ହଠାତ୍ ଲକ୍ଷ୍ୟ ପଡ଼ିଗଲା ସୁଭଦ୍ରାଙ୍କର। କହିଲେ, ଜଣେ ଲୋକ ଘୋଟକଟିଏ ବାନ୍ଧି ଦେଇଛି, ଆଉ ଏ କାନ୍ଦୁଛି କାହିଁକି?
ବାନ୍ଧି ଦେଇଛି, ବସିକି କାନ୍ଦୁଛି। କାରଣ ହେଇଛି ତାର କଣ?
କହିଲା, ପୁଛ ଯା କେଶିନୀ କି ଦୁଃଖ ତାଙ୍କର, ଏ ଲଲାଟେ କାହିଁକି କର? ଆହା,
ଲଲାଟେ କାହିଁକି କର, ଲଲାଟେ କାହିଁକି କର?
ମରୁ ବାଲୁକାରେ ଝଞ୍ଜା ଖେଳୁଛି କି ଆତପ ତାପ ପ୍ରଖର? ଆହା ଆହା,
ତପ
ଏତିକି ବେଳେ
ହଁ।
ସଖୀକୁ ଡାକିଲା।
ଡାକିଲେ।
କହିଲା, ସଖୀ ଯା, କାହିଁକି ସେ କାନ୍ଦୁଛନ୍ତି?
ଯା ପଚାରିବୁ ହଁ, ମୁଣ୍ଡରେ ହାତ ଦେଇ ବସି ହେଇଛି କଣ ତାଙ୍କର?
ମୁଣ୍ଡରେ ହାତ ଦେଇ ବସିଛନ୍ତି। ହଉଛି ତାଙ୍କର କଣ?
ହଁ, ପଚାରି ଯା।
ଏତିକି ବେଳେ ସଖୀ ଯେତେବେଳେ ଯାଇ ପଚାରିଛନ୍ତି,
କଣ କହିଲେ ରାଜା?
আর ରାଜା କହିଲେ।
କଣ କହିଲେ?
କହିଲେ, ଅଶ୍ୱିନୀ ମୋହର, ଅଶ୍ୱିନୀ ଥିଲା ମନୋରମା,
ଥିଲା ମନୋରମା,
ସେ ହେଲା କାଳ କଣ୍ଟକୀ, ସେ ହେଲା
କାଳ କଣ୍ଟକୀ।
ଦ୍ୱାରିକା ଠାକୁର,
ଦ୍ୱାରିକା ଠାକୁର,
ଦ୍ୱାରିକା ଠାକୁର,
ଦ୍ୱାରିକା ଠାକୁର,
କେଶବ ବୋଇଲେ,
କେଶବ ବୋଇଲେ,
ଦେବୁ କି ହେବୁ ସେବକୀ, ଦେବୁ କି। ଏ ଯୋଉ ଘୋଟକିଟି, ଏ ଯୋଉ ଘୋଡ଼ିଟି, ଗୋ ଘୋଟକିଟି, ଦ୍ୱାରିକା ଠାକୁର କେଶବ ଜୋର କରି କହିଲେ ଘୋଟକିଟିକୁ ମତେ ଦେଇଦିଅ।
ଘୋଟକିଟି, ଘୋଡ଼ିଟି, ହଁ, କେଶବ ଦେଇଦିଅ।
ତାଙ୍କ କଥାରେ ଏକମତ ହେଲିନି, ତାଙ୍କ କଥାରେ ମୁଁ ରାଜି ହେଲିନି।
ହେ, ହେ। ନା। ରାଜି ହେଲିନି, ରାଜା ଦଣ୍ଡି କହୁଛନ୍ତି।
କହିଲେ ଏଥି ସନମତ ହେଲି ନାହିଁ ବୋଲି ମୋ ରାଜ୍ୟକୁ ଛାର ଖାର। ଆହା,
ମୋ ରାଜ୍ୟକୁ ଛାର ଖାର,
ଆହା,
ମୋ ରାଜ୍ୟକୁ ଛାର ଖାର।
ଆଉ ଦ୍ୱାରିକା ବାହିନୀ ଜଗି ବସିଛନ୍ତି ନଗର ପୁର ବାହାର। ଆହା, ର, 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 ର। ତାଙ୍କ କଥାରେ ମୁଁ ରାଜି ହେଲି।
ରାଜି ହେଲିନି, ଘୋଟିକି ଦେଲିନି।
ଯେତେବେଳେ ରାଜି ନହେଲି, ସୈନ୍ୟ ସାମନ୍ତ ମାନେ ଚତୁଃପାର୍ଶ୍ୱରେ ଜଗିକି ବସିଛନ୍ତି।
ସେ କଣ କଲେ? ଖାଲି ଘେରାଉ କରିଦେଇଛନ୍ତି।
ମୁଁ ଭୟରେ ଆସି ଏଠି ବସିଛି।
ବସି କାନ୍ଦି।
ଏ କଥାକୁ ଯେତେବେଳେ ସୁଭଦ୍ରା ଜାଣିଲେ, କହିଲେ ଦ୍ୱାରିକାର ରାଜା ମୋ ଭାଇ କୃଷ୍ଣ, ସିଏ ଲୋକମାନଙ୍କୁ ନ୍ୟାୟ ଦେଉଛନ୍ତି, ଆଜି ଏତେ ବଡ ଅନ୍ୟାୟ କରୁଛନ୍ତି।
କଣ କଲେ ସିଏ? ହଁ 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 ସେ ବର୍ଡର ଘେରାଉ କରୁଛନ୍ତି।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ ହୃଦ ପଛେ ଜଳେ।
ବସୁ କହିଲେ,
ଏ କଳିଆ କଥା କହିଲ?
ଜମା ନୁହଁ।
ଆଉ ବିଦ୍ୟୁତ ନଳେ ଏ ଜଳ ଦାନେ ଘନ ବାଧ୍ୟ, ଜଳ ଦାନେ
ଘନ ବାଧ୍ୟ,
ଆଉ ସୁଖ ତେଜି ରାଜା ପାଳନ୍ତି ପରଜା,
ସୁଖ ତେଜି ରାଜା
ପାଳନ୍ତି ପରଜା, ଆଉ ତେବେ ସେ ପରମ ରାଜା, ତେବେ ସେ ଯିଏ ରାଜା ପର ସୁଖରେ ସୁଖୀ, ପର ଦୁଃଖରେ ଦୁଃଖୀ, ସେ ପର ଘୋଟକିଟାକୁ ଆଣିବା ପାଇଁ ପରଧନକୁ ଲୋଭ କାହିଁ କରିବ?
ପର ଦୁଃଖରେ ଦୁଃଖୀ, କାହିଁ କରିବ ଯେ ରାଜା?
ପର ସ୍ତ୍ରୀ ମାତପ କ୍ୱଚିତପି ଲୋଭ ପର ଧନେ, ପର ଧନ ଦେଖି ସେ ଲୋଭ କରେ ନା।
ଲୋଭ ଧନେ। ନା।
ସମୟ ତ ହେଇଯାଇଛି, ଏଇଠି କାହାଣୀଟି ରହିଲା। ୟା ପର ପର୍ଯ୍ୟାୟରେ ମୋର ଭାଇ ମାର୍ଥା ଭାଇ ଆସିବେ, ଏଇଠୁ ବିଷୟଟିକୁ ନେବେ ଏବଂ ଆମ ତାଙ୍କ ପ୍ରଶ୍ନର ଉତ୍ତର ଦେଇଛେ, ଆମେ ଆମ ପ୍ରଶ୍ନର ଉତ୍ତର ଦେବେ, କାହାଣୀକୁ ଆଗେଇ ନେବେ।
ଆମର ତ ସବୁ ଜାଗାରେ କ୍ଲିୟର ଥାଏ ଆଉ।
ଆଁ?
ବାକି ରହିଗଲା ଆମ କାହାଣୀ।
ଆଁ?
ଅଧା ରହିଗଲା।
କହିଲେ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଏଠି ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଆଉ ଏ ପତିତ ପାବନ ଡାକେ ଥରକୁ ଥର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଆଉ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ବାଦୀପାଲା ପ୍ରସଙ୍ଗ ଅଷ୍ଟବଜ୍ର, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ସାଗର ତ୍ରିଲୋଚନ ବେହେରା। ଅତି ସୁନ୍ଦର ଭାବରେ ଲଳିତ କଣ୍ଠରେ ସୁଲଳିତ ସଙ୍ଗୀତରେ ସେ ଅତ୍ୟନ୍ତ ସରଳ ତରଳ ଭାବରେ ଆମକୁ ବୁଝେଇଲେ କିପରି ଭାବରେ ସେଇ ଉର୍ବଶୀ ଅଭିଶପ୍ତା ହେଇ ଘୋଟକି ହେଇଛନ୍ତି ଏବଂ ତାଙ୍କ ଉପରେ ରାଜାଙ୍କର ଅଧିକାର। ଏପଟେ ଭଗବାନ କୃଷ୍ଣ କହୁଛନ୍ତି ଇଏ ହେଉଛି ମୋର ଘୋଟକି। ତେବେ ଏହି ସ୍ଥଳରେ କୃଷ୍ଣଙ୍କ ସହିତ ଯେଉଁ ଦଣ୍ଡୀ ରାଜାଙ୍କର ଯେଉଁ ବିବାଦ, ଏ ବିବାଦରେ ଦଣ୍ଡୀ ରାଜାଙ୍କର ସର୍ବସ୍ୱ ନଷ୍ଟ ହୋଇଯାଇଛି, ଛାରଖାର ହୋଇଯାଇଛି ତାଙ୍କ ରାଜ୍ୟ। ତେବେ ପରବର୍ତ୍ତୀ ଅବସ୍ଥାରେ ତାହା କ'ଣ ହେବ ଆମେ ଦ୍ୱିତୀୟ ଭାଗରେ ତାହା ଶ୍ରବଣ କରିବା। ତେବେ ତ୍ରିଲୋଚନ ବେହେରା ସୁଲଳିତ କଣ୍ଠରେ ଯେଉଁ ସଙ୍ଗୀତ ଗାନ କରିଛନ୍ତି, ପାଲା ଗାୟନ କରିଛନ୍ତି, ତାଙ୍କ ସହିତ ତାଙ୍କର ବାୟକ ଶ୍ରୀ ନିରାକାର ସାହୁ ଅତି ସୁନ୍ଦର ଭାବରେ ଅଙ୍ଗୁଳି ଚାଳନ କରିଛନ୍ତି। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଏଇ ଧାରା ପୁଣି ଜାରି ରହିବ। ଆମେ ଦ୍ୱିତୀୟ ଭାଗରେ ଶୁଣିବା କିପରି ଭାବରେ ଉର୍ବଶୀ ଶାପମୁକ୍ତା ହେଇଛନ୍ତି, ଅଷ୍ଟବଜ୍ର ମିଳନ ହେଇଛି। ଆଜି ଏଇଠି ଆମେ ଏ ପ୍ରଥମ ଭାଗକୁ ରଖୁଛୁ। ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ